ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଭାବୁଥିବ ଭାଇ କେଇଠି ପୁରା ସଜବାଜ ହେଇକି ପୁରା ଦେଖୁନ, ଟୋକା ଦେଖିଛ, ଭଲ ଲାଗୁନି?
ଆଉ ଗୋଟେ ନେଇକି ଆସିବ।
ଭଲ ଲାଗୁଛି ନା?
ଆଉ ଗୋଟେ ନେଇକି ଆସିବ।
ଆଉ ନାଇଁ, ମୁଁ କେଠି ଯାଉନି, ମୁଁ କାହାରିକି ଆଣିତେ ଯିବାର ନାହିଁ। ଆକ୍ଚୁଆଲି ବାହାଘର ଯେଉଁ ଯାଇଥିଲି, ସେ ବାହାଘର ଯାଇଥିଲି, ତ ଆଜି ରିସେପସନ୍ ତାଙ୍କର।
ମତେ ଛାଡ଼ି ଦେଇକି ପଳଉଛନ୍ତି।
ତ ମା ଅଲରେଡ଼ି ଯାଇସାରିଲାଣି, ଆଉ ମୁଁ ପୁରା ଖାଇବା ଟାଇମ୍ରେ ଦେଖ ଶୁଣିବା କେତେ ଟାଇମ୍ ହେଲା।
ଖାଇବା ପାଇଁ ଯିବେ।
ଖାଲି ଖାଇତେ ଯିବା ପାଇଁ ଗୋଟେ ବେଳେ ମୁଁ ବାହାରିକି ଯାଉଛି, ଆଉ ଖାଇଦେଇକି ଆସିବା।
ସେ ଖାଇବା ପାଇଁ ଯିବେ।
ଆଉ ପୁଣି ଆଉ ତୁମେ ଯିବ ନା କ'ଣ?
ମୋ ପାଇଁ ଆଜି ଆଣିବ ନା ଖାଇବା?
ତୁମେ ଯିବ ନା କ'ଣ? ଚାଲ ଟିକେ ଆସ, ଯିବା, ଆସ ଆସ।
ମତେ ନଉନ। ମତେ ନଉନ ଥରେ।
ଆକ୍ଚୁଆଲି ତାଙ୍କୁ ନେଇକି ଯାଉନେ, ଇଏ ଦେଖୁନ ସିଏ ସିନା ବାହାରିଥାନ୍ତେ 3 ଘଣ୍ଟା, ତ ସେଥିପାଇଁ ତାଙ୍କୁ ନିଆଯାଉନି, ତାଙ୍କୁ ଏଠି ଛଡ଼ା ଯାଉଛି। ତ ମୁଁ ଏକଲା ଯାଉଛି, ଦେଖୁନ ପୁରା ଠିକ୍ ଠାକ୍ ଅଛି କି ନାହିଁ?
ନା, ମତେ ନ ନବାର କାରଣ ସେଟା ନୁହଁ।
ଠିକ୍ ଅଛି ନା? ଆଉ ପୁରା ଲୁକ୍ ଦେଖିଛ ନା, ପୁରା ବ୍ଲାକ୍ ହ୍ୱାଇଟ୍, ତା ସହିତ ହ୍ୱାଇଟ୍ ସୁ, ଆଉ ପୁରା ମ୍ୟାଚିଂ କରି।
ପାଟି କରନି, ମୁଁ ଗୋଟେ କଥା କହୁଛି। ମତେ ନ ନବାର କାରଣ ହଉଛି ସେଠି ଝିଅମାନେ ଥିବେ।
କହୁନ, ହେ ଭଗବାନ, କି ଦେଖି ଜୀବନ।
ହୁଁ, ମିଛ କଥା ମୋ ନାଁରେ କହୁଛ। ମୁଁ 3 ଘଣ୍ଟା କୋଉଦିନ ବାହାରିଥିଲି?
ହଉ, 3 ଘଣ୍ଟା।
ମୁଁ ତ କେବେ ମେକଅପ୍
ଭାଇ ବିଶ୍ୱାସ କରେନି, ଭିଡ଼ିଓ କରିବ ସିଏ ବାହାରେ, ମାନେ ଭିଡ଼ିଓ ଯେତେବେଳେ କରିବ, ଆମେ ଯେତେବେଳେ କହିବି ବାହାରେ ଟିକେ ସଜବାଜ, ଭାଇ ଘଣ୍ଟେ ମେକଅପ୍ ମାରୁଥିବ, ସେ ଶାଢ଼ୀ ପିନ୍ଧୁଥିବେ, ମାନେ ଦେଖ କହିଲା ବେଳକୁ ସେ ଲୁଚିକି ପଳଉଛନ୍ତି, ହସୁଛନ୍ତି।
ସତ କଥା ହେଲା
ସତ କଥା ଗୁଡ଼ା ହେଲା।
ନା, ମୁଁ ମେକଅପ୍ କେବେ ନେଇଛି?
ହଁ, ମେକଅପ୍ ମାନେ ମେକଅପ୍ ନୁହେଁ ଭାଇ, ବିଶ୍ୱାସ କରିବେନି, ସେ ଯେଉଁ ମେକଅପ୍ ଯଦି ନେଇଥାନ୍ତା, ମୁଁ ଭାବୁଛି ମାନେ 2-4 ଘଣ୍ଟା ଆଉ ଲାଗିଥାନ୍ତା।
ମେକଅପ୍ ମୁଁ ସବୁବେଳେ ଶାଢ଼ୀ ପିନ୍ଧେ ନା।
ମାନେ ନର୍ମାଲ ସେମିତି ବାହାରିବ, ସିଏ ଲାଗିବ ପଛେ ଘଣ୍ଟେ ଖଣ୍ଡେ ଲାଗିବ। ମାନେ ଏତେ ଆମର ସଜବାଜ କ'ଣ ହୁଅନ୍ତି ମୁଁ ତ ନିଜେ ଜାଣିପାରିଲି ଭାଇ। ମୁଁ ତ ପ୍ୟାଣ୍ଟ ସାର୍ଟ ପିନ୍ଧିଲି, ସଙ୍ଗେ ସଙ୍ଗେ ବାହାରି ପଡ଼ିଲି। ସେ କ'ଣ ଏସବୁ ବାହାରନ୍ତି ମୁଁ ନିଜେ ଜାଣିନାହିଁ। ଆଉ ହଉ, ମୁଁ ଯାଉଛି, ଟାଇମ୍ ହେଇଗଲାଣି। ହଁ, ଟାଟା। ହଉ, ଆଙ୍କୁ ଆଉ ନବାନି, ଛାଡ଼। ଦେଖ ମୁହଁଟା ଶୁଖେଇଛନ୍ତି, ଦେଖିଛ ନା? ଏକ ମାନେ କି ଲାଜ।
ତମେ ଯାଅ।
ଆଉ ସୁଟା ପିନ୍ଧି ଦଉନ ଟିକେ,
ଆଉ ମତେ
ପିନ୍ଧି ଦିଅ ଟିକେ।
ଏତେ ଅଛି ଆଣି ପିନ୍ଧ।
ହଁ, ସକ୍ସ ଦଉନ, ପିନ୍ଧି ଦଉନ। ଆକ୍ଚୁଆଲି ଦେଖ, ମୋ ଗୋଡ଼ ସକ୍ସ ପିନ୍ଧିବା ସେ ଶୁଣିବା, ପିନ୍ଧି ଦଉନ।
କିଛି କରିବ ନାହିଁ, ନିଜେ ପିନ୍ଧିବ।
ଆଉ ସେ ପିନ୍ଧେଇ ଦିଅ, ପିନ୍ଧେଇ ଦିଅ।
ନିଅ।
ଆଉ ଆମେ ଛୁଣିକା ବାହାରିବା ଯିବା ପାଇଁ। ଆଉ ତ ସମସ୍ତଙ୍କୁ ମୁଁ ଯାଏ ସେଠି ଟିକେ ଓଭରଭ୍ୟୁ ଆପଣଙ୍କୁ ଦେଖେଇବି ତୁମକୁ ରିସେପସନ୍।
ଏଇଟା ନା
ହଁ, ସେଇଟା। ଆଉ ଦେଖ, ସକ୍ସ ନେଇକି ଆଇଲେ ଶୁଣିବା ମାତାଶ୍ରୀ ଆମର।
ମୁଁ ପିନ୍ଧିବିନି, ତମେ ନିଜେ ନିଅ।
ଦେଖ କେତେ ସେବା ଦେଖିଛ, ବାহ। ଏମିତି ଦେଖ, ଗୋଟେ ଗୋଟେ ସ୍ତ୍ରୀ ଯଦି ମିଳେ ସମସ୍ତଙ୍କୁ ଭଗବାନ, ସତ କଥା କହୁଛି, ସେ ପୁରା ଏଠି ଖୁସି ହେଇଯିବ। ମୁଁ ପାଇକି ଖୁସି ଦେଖୁନ, ସକ୍ସ ପିନ୍ଧି ଦଉଛନ୍ତି।
ସେଥିପାଇଁ ମତେ ଛାଡ଼ିକି ଆଉ ଜଣଙ୍କୁ ଦେଖିତେ ଯାଉଛ।
ଶୁଦ୍ଧ ମିଛ ଭାଇ। ଦେଖ, ତାହେଲେ ସଜବାଜ ହେବେ, ତାହେଲେ ଗୋଟେ କ'ଣ ଗୋଟେ ରେସପେକ୍ଟ ବୋଲି ବଳ କିଛି ନାହିଁ ନା କ'ଣ? ଏମିତି ଗୋଟେ କଥାବାର୍ତ୍ତା କରୁଛ ଯେ ଭଲ କଥା ଏଗୁଡ଼ା ସବୁ ଭାଇ। ଦେଖ, ବାহ,
ମୁଁ ତ ପିନ୍ଧଉଛି, ତମେ ଦେଖଉଛ କିସ ପାଇଁ?
ଦେଖେଇବିନି ନା? ଦେଖନ୍ତୁ, ଦେଖ କେତେ ସେବା କରୁଛନ୍ତି ମୋର। ତ ସମସ୍ତେ ଭଗବାନ ଡାକ, ସମସ୍ତେ ଲଭ୍ ମ୍ୟାରେଜ କରିବ, ଏମିତି ସୁଖ ପାଇବ। ଆରେଞ୍ଜ ମ୍ୟାରେଜ କରିବ, କୁଟା ଖାଇବ।
ଜୋତାଟା
ଆଉ ଦେଖ, ପୁରା ସୁ ମୁଁ ପୁରା ଆଣିକି ରେଡ଼ି। ତ ଆମେ ସୁ ମୁଁ ବାଡ଼େଇବା, ତ ଯିବା, ପୁରା ରେଡ଼ି।
ଆଉ ଗୋଟେ ଦେଖିବା ପାଇଁ।
ଆଉ ହଁ, ଆଉ ଗୋଟେ ନା ନେଇକି ଆସିବା, ଆଉ ଦେଖାଯାଉନି ଠିକ ସେ।
ହଁ, ସିଏ ଆଣିଲେ ମୁଁ କରିପାରୁନି ନା ରୋଷେଇ ବୋଷେଇ, ସିଏ କରିଦବ, ମୁଁ ଖାଲି ଖାଇବି।
ହେ ଭଗବାନ, କି ବେଜି ଦେଖିଛ ଭାଇମାନେ, ମାନେ ଏପଟୁ ସିଏ କରିବେ, ତାପରେ ବି ସେ ବେଜି କଥା କରୁଛନ୍ତି ଦେଖ। ତ ଫାଇନାଲି ଆମେ ରେଡ଼ି ହେଇଗଲେ, ତ ଯାଉଛି, ଟାଟା।
ବାଏ ବାଏ ପଳାଅ। ଯାଅ, ବାଏ ବାଏ, ଯାଅ, ବାଏ ବାଏ, ପଳାଅ।
ଟାଟା ଟାଟା। ଆଉ ଆମେ ଗାଡ଼ି ପୁରା ରେଡ଼ି, ଆଉ ଆମେ ଯାଉଛେ। ମାତା କହୁଛନ୍ତି ଟାଟା, ଆଉ ମୁଁ ବି ଯାଉଛି। ଆସିଲା ପରେ ନା ଗଲା ପରେ ସାୟଦ ମୁଁ ସେଠି ଭିଡ଼ିଓ କରିବି, ତ ସେଠି ପୁଣି କଥା, ନହେଲେ ଘର ପାଖରେ। ତ ଫାଇନାଲି ଆସିକି ପହଞ୍ଚିଗଲେ, ତ ଏଥର ଆମେ ଯିବା। ଆଉ ଇଏ ହେଉଛି ବାବୁ, ଆ ନାଁ ହେଉଛି। ତ ସିଏ ଅଲରେଡ଼ି ଆସି ଠିଆ ହେଇଥିଲା, ମୁଁ ଆସି ପହଞ୍ଚିଗଲି। ତ ଆମେ ଏଣ୍ଟ୍ରି କରିବା, ଯିବା ଖାଇବା। ଆଉ ଭାରି ଜୋର ଭୋକ ଲାଗିଲାଣି, ଆଉ ଟାଇମ୍ ହେଇଗଲାଣି 2ଟା। ଆଉ ଯାଉଛେ, ଖାଇଲା କତରେ ପୁଣି ଦେଖା ହବ। ଚାଲ ଯିବା। ହଁ, ତ ଆମେ ଏଣ୍ଟ୍ରି କରିବା ଶୁଣିବା, ଲୋକ ବାକ ବହୁତ ପ୍ରବଳ। ତ ପୁରା ରିସେପସନ୍ ପୁରା ରେଡ଼ି ହେଇକି ଅଛି, ଆମେ ଚାଲିଲେ। ଆଉ ଲୋକ ଦେଖିଛ, ଝକାଝକ ଲୋକ ଅଛନ୍ତି, ଭର୍ତ୍ତି ହେଇକି ଅଛନ୍ତି। ତ ଆମେ ଯାଉଛେ ଖାଇବା ପାଇଁ, ଆଉ ରୁହା ରୁହି ନାହିଁ, ଆଉ ଖାଇସାରିଲା ପରେ କଥା ହବା, ଭୋକ ଲାଗିଲାଣି, ତାପରେ ବୁଝିବା।
ବହୁତ ଖାଇବା।
ଆଉ ଓ ଭାଇ, ସିଟ୍ ଅଛି ନା ଆମ ପାଇଁ? ଭାଇ, ସିଟ୍ ଅଛି ନା? ଭର୍ତ୍ତି ହେଲାଣି? ନାଇଁ ନା, ପଛରେ ପୁଣି ଅଛି ଫାଙ୍କା ଗୋଟେ।
ହେଇପାଇଁ ଦିଟା ପଡିଛି।
ହଁ, ଏଇଠି ଅଛି, ଆସ। ନା, ଆମେ ସାଇଡ଼୍ରେ ବସିବା, କର୍ଣ୍ଣରରେ ବସିବା। ହଁ, କର୍ଣ୍ଣରରେ। ନା, ଆମେ ଭିଡ଼ିଓ ପାର୍ଟି, ଆମେ ଭିଡ଼ିଓ ଡୁଆଲ ସିଟ୍ ଦରକାର।
ଡୁଏଲ ସିଟ୍ ଦରକାର ଗୋଟେ।
ହଁ, ଏ ପଛଆଡ଼େ ଅଛି, ପଛଆଡ଼େ ଦିଟା ସିଟ୍ ଅଛି।
ଓ ହୋଗା, ଓ ହୋଗା।
ହୋଗା ହୋଗା। ଆବେ ରହିଥା, ତୁ ବସିବୁ ଏଇଠି। ଆରେ ଭାଇ, ସିଏ ତ ବସିଲାଣି ଏଇଠି। ବସିବା ଭଳିଆ। ହଉ ଛାଡ଼। ଓ ତୁ ଆଗକୁ ଯା, ଆରେ ଯା।
ଦେଖିନି ଘୁଞ୍ଚି ପଳେଇ ଆଇଲ।
ଭାଇର ଭାଇ ବସ। ତ ଆମେ ବସିଗଲେ। ତ ଏବେ ଆଜି ବଫେ ସିଷ୍ଟମ୍ ହେଇନି, ଅନଲି ଟେବୁଲ ସିଷ୍ଟମ୍, ଟେବୁଲ ବସିକି ଖାଇବା। ତ ଆପଣ କହୁନାହାନ୍ତି, ଆପଣ ତ ବସିଛନ୍ତି ପୁରା ଏଠି। ଆଉ
ନା, ଯେତେ ଜିନିଷ ଖାଇବା ସବୁ ଘରକୁ ନେଇକି ଯିବା ଭାଉଜଙ୍କ ପାଇଁ।
ମାନେ ଶୁଣ, କାମ କରେ, ମୁଁ ଯେତିକି ଖାଇବି ତୁ କଣ୍ଟା ଗୁଡ଼ା ସବୁ ରଖିକି ନେଇଯିବୁ ଘରକୁ ହେଲା।
ହଁ, ଅବଜେକ୍ସନ ନାହିଁ।
ହଉ, ତାହେଲେ ଖାଇବା ଆସରୁ ଆଉ ଚାଲ, ପୁଣି ଖାଇବା କତିରେ ପୁଣି ଷ୍ଟାର୍ଟ କରିବା ଆଉ ଖାଇଲା ବେଳେ ଆଉ ନାଇଁ କି ନା ଆଉ ବ୍ଲଗ୍ ବନ୍ଦ କରିଦେବା, ଖାଇସାରିଲା ପରେ ପୁଣି ଷ୍ଟାର୍ଟ କରିବା। ଓକେ ଗାଇସ୍, ତ ଏବେ ଖାଇସାରିଲା ପରେ ଆମେ ପୁଣି ବ୍ଲଗ୍ ଷ୍ଟାର୍ଟ କରିବା, ତ ସେଥିପାଇଁ ଟାଟା। ତ ଫାଇନାଲି ଆମ ଖାଇବା ସରିଗଲା। ଲାଷ୍ଟରେ ମିଠା ଅଛି, ଆଉ ମିଠା
ବହୁତ ସ୍ୱାଦ।
ମିଠା ମୋ ଫେଭରେଟ୍, ମିଠା ମୋ ଫେଭରେଟ୍। ତା ସହିତ ଏଟା କ'ଣ କୁହନ୍ତି, ମାଛ ପାମ୍ପଡ଼, ମାଛ ପାମ୍ପଡ଼ ବୁଝିଲ। ଦେଖ ଦ୍ୱାରା ଭାଇ, ଏମିତି ଖାଇ ଯେ ଥାଳିର ଗୋଟେ କିଛି ପ୍ଲେଟ୍ର କିଛି ନାହିଁ। ମୁଁ ଭାଇ ଖାଇଛି, ଦେଖ ମୋର ରହିଯାଇଛି ଆହୁରି, ଖାଇପାରିଲିନି ଭାଇ।
ନୁଗୁରା ଅଭ୍ୟାସ।
ଖାଉଛି ପୁରା ସବୁ, କହିଥିଲା ନି ସେ ସବୁ ଖାଇଦବ, ଦେଖ ସବୁ ଖାଇଦେଇଛି। ଖାଇକି କେତେ ହସ ତାର।
ମୁଁ କହିକି ଆସିଥିଲି ନା।
ସେ କହିକି ଆସିଥିଲା ଅଲରେଡ଼ି, ସବୁ ଖାଇବ, କିଛି ଛାଡ଼ିବନି, ସବୁ ଖାଇଲାଣି। ତ ଆମର ସରିଲା ଖାଇବା, ତ ଆମେ ଯିବା ହାତ ଧୋଇ ସାରିଲା ପରେ ପୁଣି ଦେଖା ହବ। ତ ଫାଇନାଲି ଖାଇବା ସରିଗଲା। ଇଏ ହେଉଛନ୍ତି ଆମ ମାତାଶ୍ରୀ, ତ ଆସିକି ଗେମ୍ଫି ସାରିଲେଣି ଅଲରେଡ଼ି, ସରିଗଲାଣି ତାଙ୍କ ଖାଇବା ପିଇବା। ତ ଆମେ ହେଉଛନ୍ତି, ମୁଁ ହାତ ଧୋଇକି ଆସିସାରିଛି ଅଲରେଡ଼ି। ତ ମା ଆମର ବସିଛନ୍ତି, ଆଉ ସେ ଅଲରେଡ଼ି ଆସିକି ଚିହ୍ନା ପରିଚୟ ସବୁ ଏଠି କରିସାରିଲାଣି। ତ ମୁଁ ତ ପଛରେ ଆସିଲି, ତ ମୁଁ ଜାଣିନାହିଁ କିଛି। ତ ଏଥର ଆମେ ଯିବା ଆଉ ଖାଇ ପିଇକି ଏବେ ଉଠିଲେ, ଆଉ ତାଙ୍କର ସରିଗଲା, ସେ ଉଠିବେ। ତ ଆମେ ଏଥର ଚାଲିଲେ, ଟାଟା। ତ ଦେଖିଛ, ପୁଣି ଆସିକି ବସିଗଲେଣି ଲୋକ, ଆମେ ଏଠୁ ବାହାରିଯିବା। ଆଉ ଇଏ ହେଉଛନ୍ତି ଆମ କକା, ଆଉ ଇଏ ହେଉଛି ମୋ ନିଜ କକା, ଇଏ ସାନ କକା। ଆଉ ଆଙ୍କ ସହିତ ମୁଁ ପରେ ଆପଣଙ୍କୁ ଦେଖେଇବି, ତ ଯେବେ ଘରକୁ ଯିବି ତ ତାଙ୍କ ଘରକୁ ଯିବି। ଆଉ ଇଏ ହେଲା ଆମ ଡୁବୁଳି, ଇଏ ହେଉଛି ଆମ କକାଙ୍କ ଝିଅ। ଆଉ ଇଏ ହେଉଛି ଆ ନାଁ ହେଉଛି ଗେଲି। ଆଉ ଇଏ ହେଉଛି କକାଙ୍କ ତାଙ୍କ ଶାଳୀଙ୍କ ଝିଅ, ଆଉ ଯିଏକି ଆସିଛି ବୁଲିବା ପାଇଁ। ତ ଆମେ ଘରକୁ ଗଲେ ପୁଣି ଆମେ ଇଣ୍ଟ୍ରୋଡ୍ୟୁସ୍ ସମସ୍ତଙ୍କୁ କରେଇବି, କକା କାକି କିଏ ସମସ୍ତଙ୍କୁ।
ଆଉ ମୁଁ ପୁରା ଫୁଲ ପେଟ ଖାଇଦେଇ ଆସିଛି।
ତ ଦେଖ, ଖାଇ ପିଇକି ଆଇଲା ଶଳା, ଆଉ ପୁରା ପେଟ ପେଟ ଭାଇ ଖାଇଛି ମାନେ ଭାଇ ବିଶ୍ୱାସ କରିନି, ପତ୍ର ଟିକେ ଭାତ ନାହିଁ, ସତ କହିବି। ଆଉ ତ ଛାଡ଼, ତ ମୁଁ ଏଠୁ ଯାଇସାରିଲା ପରେ ପୁଣି ଷ୍ଟାର୍ଟ କରିବା। ତ ଇଏ ହେଉଛନ୍ତି ମୋ କାକି, ସାନ କାକି, ଯେଉଁ କକାକୁ ଦେଖେଇଲି, ସିଏ ତାଙ୍କ ମାନେ ୱାଇଫ୍, ଧର୍ମପତ୍ନୀ। ଆଉ ଇଏ ହେଉଛନ୍ତି କାକି ଆଉ ମା। ଇଏ ହେଉଛନ୍ତି କାକିଙ୍କର କିଏ ହେବେ, ଭାଇ, ଭଉଣୀ, ହଁ ଭିଣେଇ, ସରି, ଇଏ ହେଉଛନ୍ତି ଭିଣେଇ, ଆଉ ଇଏ ହେଉଛନ୍ତି ତାଙ୍କ ୱାଇଫ୍। ତ କାକି ମୋତେ କହିଲେ ଆମକୁ ଟିକେ ଆଣଲା ଫଟୋ ଭିଡ଼ିଓରେ, ତ ମୁଁ ସେଥିପାଇଁ ନେଇକି ଆସିଲି। ତ ଆଉ ଦେଖ, ଇଏ ହେଉଛନ୍ତି କ୍ୟାମେରାମ୍ୟାନ୍, ଇଏ ହେଉଛନ୍ତି କ୍ୟାମେରାମ୍ୟାନ୍, ଯାହାକି ରିସେପସନ୍ରେ ସେ ଫଟୋ ଉଠାଇବା ପାଇଁ ଆଇଛନ୍ତି। ସେ ହେଉଛି ମୋ ସାଙ୍ଗ ଅଲରେଡ଼ି। ଆଉ ସିଏ ଆଜି କଲ୍ ନେଇଛି, ତ ସିଏ ଏଠି ଆସିଛି। ତ ଆମେ ଏଠି ବ୍ୟାକଗ୍ରାଉଣ୍ଡ ବହୁତ ଜୋର ସାଉଣ୍ଡ ହେଉଛି, ତ ଭିଡ଼ିଓ ଅଲରେଡ଼ି କପିରାଇଟ୍ ସଙ୍ଗ ଲାଗିଯାଉଛି। ତ ମୁଁ ବାହାରେ ଯାଇକି ପୁଣି ଆଉ ଥରେ ସୁଟ୍ କରିବା। ଫାଇନାଲି ଘର ଆସି ପହଞ୍ଚିଗଲି, ଆଉ ଭାଇ ପେଟ ପୁରା ଫୁଲ୍ ଜାମ୍ ହେଇଯାଇଛି, ରଖିଦେଇଛି ଗାଡ଼ି। ମା ଆସି ଘରେ ପହଞ୍ଚିଛନ୍ତି। ତ ଆମେ ଶୁଣିବା ଯିବା ଲକ୍ଷ୍ମୀ ପାଖକୁ, ଲକ୍ଷ୍ମୀ କ'ଣ କରୁଛନ୍ତି, ତାଙ୍କ ପାଇଁ ମୁଁ ଖାଇବା ନେଇକି ଆସିଥିଲି, ତ ସେ ଖାଇଛନ୍ତି ନାହିଁ, ଆମେ ଯାଇକି ତାଙ୍କୁ ଟିକେ ପଚାରିଦେବା। ମାତାଶ୍ରୀ, ମାତାଶ୍ରୀ, ଆପଣ ଖାଇସାରିଛନ୍ତି ନା ଖାଇନାହାନ୍ତି? ପାପ ପାଟି କରେନି, ମୁଁ ଆପଣଙ୍କୁ କବାଟ ଖୋଲୁଛି ବା ଫୁଲ୍। ଆଉ ମାତାଶ୍ରୀ, କ'ଣ କରୁଛନ୍ତି ଆପଣ? ତାଙ୍କୁ ରାଗ ଚିଡ଼ି ହେଉଛି ତାଙ୍କର। ଆକ୍ଚୁଆଲି ଏମିତି ହେବାର କାରଣ, ସିଏ ଶୋଇକି ଉଠିଲେ ତ ପୁରା ପୁରା ଫୁଲ୍ ଗରମରେ ଅଛନ୍ତି, ତାଙ୍କୁ ଟିକେ ଥଣ୍ଡା କରିଦେବା। ଆଉ ମାତାଶ୍ରୀ, ମାତାଶ୍ରୀ, ଆପଣ କ'ଣ କରୁଛନ୍ତି ଏଠି କହୁନ ଟିକେ, ଆଉ ଦେଖୁଛନ୍ତି ସମସ୍ତେ, ଗୋଟେ କହିବ ନା। ଆଉ ଓ ମାତା, ଆଉ କହୁନାହାନ୍ତି, ଆପଣ ଦେଖୁଛନ୍ତି ସମସ୍ତେ, ଭ୍ୟୁଜ୍ ମାନେ ତ ଦେଖୁଛନ୍ତି, କହୁନାହାନ୍ତି କ'ଣ ଏଠି କରୁଛ, କାହା ପାଇଁ କରୁଛ?
ତମ ପାଇଁ।
ମୋ ପାଇଁ। ଆକ୍ଚୁଆଲି।
ମୋ ପାଇଁ ନୁହେଁ, ଗେଷ୍ଟ ଆସିଛନ୍ତି ତ ତାଙ୍କ ପାଇଁ ସେ କରାହେଉଛି। ଆକ୍ଚୁଆଲି କ'ଣ ଲେମ୍ବୁ ପାଣି ନା କ'ଣ ସରବତ କରୁଛି, ତ ତାଙ୍କୁ ଦେବା ବୋଲିକି। ତ ଦେଖିବା। ଆଉ ତମେ ଖାଇବ କେତେବେଳେ ମାତାଶ୍ରୀ?
ମୁଁ ଖାଇସାରିଛି।
କ'ଣ ଖାଇଥିଲ ଦ୍ୱିପହରେ?
11ଟା ବେଳେ ଖାଇଥିଲି ମାଛ।
ସେ ଦେଖ, 11ଟା ବେଳେ ଖାଇଲେ, ଏବେ 3ଟା 3:30 ହେଲାଣି, ସେ ଆଉ କିଛି ଖାଇନାହାନ୍ତି, କିନ୍ତୁ ଖାଇବେନି। କିନ୍ତୁ ଅଲରେଡ଼ି ଖାଇବା ଆସିଛି ନା ଆସିନି ତମ ପାଇଁ? କ'ଣ କଲ ଖାଇବା ଯେଉଁ ନେଇକି ଆସିଥିଲି? କ'ଣ ଖାଇସାରିଲ?
ଖାଇସାରିଲି।
ମିଛ ମିଛ କଥା କହୁଛନ୍ତି, ଆଉ ମୁଟେ ଖାଇନାହାନ୍ତି। ଏଇଟା କ'ଣ? ବାহ, ଦେଖ, ଆରି ଭିତରେ ସବୁ ରଖା ହେଇଛି, ଦେଖିଛ? ମାନେ ଇଣ୍ଟେଲିଜେଣ୍ଟ ଆମର ଲକ୍ଷ୍ମୀ ପୁରା ଢାଙ୍କୁଣୀ ରଖିଛନ୍ତି, ବିଲେଇ ମିଲେଇ ନ ଖାଇଦେବେ ବୋଲି। ମାତାଶ୍ରୀ, ତମ ପାଇଁ କ'ଣ କ'ଣ ଆଇଟମ୍ ହେଇଥିଲା? ମାଂସ ଘାଣ୍ଟ, ମିକ୍ସଚର ଘାଣ୍ଟ ହେଇଥିଲା, ମାଂସ ହେଇଥିଲା, ଆଉ କ'ଣ ହେଇଥିଲା, ଗୋଟେ ଚିଲି ହେଇଥିଲା, ଆଉ ଗୋଟେ ଆଉ କ'ଣ ହେଲା, ଖଟା ହେଇଥିଲା, ଆଉ ଡାଲି ହେଇଥିଲା, ଆଉ କ'ଣ ହେଇଥିଲା କ'ଣ?
ଦେଖନ୍ତୁ ଟିକେ।
ଓ ଟେଷ୍ଟ।
ମୁଁ ତ କେବେ ମୋ ଜୀବନ ସରବତ
ହଁ, ଠିକ୍ ଅଛି, ଚଳିବ।
ଜୀବନ ଫାର୍ଷ୍ଟ ଟାଇମ୍ ପାଇଁ।
ଲେମ୍ବୁ ପାଣି ମୋତେ ଟେଷ୍ଟ କରିକି ଦିଆହେଉଛି ଫାଷ୍ଟ।
ଫାର୍ଷ୍ଟ ଟାଇମ୍ ପାଇଁ କରୁଛି।
ତ ସେ ଫାଷ୍ଟ ଟାଇମ୍ ପାଇଁ କହୁছে, ଫାଷ୍ଟ ଟାଇମ୍ ପାଇଁ ସେ କରୁଛି। ମୋତେ ଫାଷ୍ଟ ଟେଷ୍ଟ କରିକି ଦେଲାରେ ସେ ନେଇକି ଏଠି ଦେବ, ମାନେ ଜାଣିଥିବ। କିନ୍ତୁ ନାଇଁ, ସେ ସବୁ ଶିଖିଛି, ରୋଷେଇ କରୁଛି, ସବୁ କିଛି ସେ ନିଜେ କରେ। ଆଉ ମୁଁ ଯେତେବେଳେ ତାକୁ ଫାଷ୍ଟ ନେଇକି ପଳେଇ ଆସିଥିଲି, ଯେଉଁ 4 ମାସ ତଳେ ଯେଉଁ ନେଇକି ପଳେଇ ଆସିଥିଲି, ତ ସେତେବେଳେ ମୋ ରିସେପସନ୍ ହେଇଥିଲାନି, ଖାଲି ବାହାଘର ହେଇଥିଲା। ତ ମୁଁ ବି ବାହାରକୁ ପଳେଇଥିଲି ଘର କଥା ଛାଡ଼ି ଦେଇକି। ସେ ସବୁ କିଛି ମା ତାକୁ ଶିଖେଇ ଦେଇଛି, ଯାହା ବି ଶିଖି ବି ନଥିଲା ସେ ପୁରା ପ୍ରମ୍ପ୍ଟ ହେଇଛି ସବୁ କିଛି। ସେ ଭାତ କତୁରୁ ତରକାରୀ ସବୁ କିଛି ରାନ୍ଧି ବାଢ଼ି ସେଇ କରେ। ଆଉ ମା ବି କରନ୍ତି, ତା ସହିତ ସାହାଯ୍ୟ ବି କରନ୍ତି, କିନ୍ତୁ ସେ ସବୁ କରିଦିଏ। ମୋ ଘରୁ ଗେଷ୍ଟ ଆସିଛନ୍ତି, ତ ଯେଉଁମାନେ ସବୁ ବାହାଘର ଥିଲେ, ତ ସେମାନେ ସବୁ ଆଇଛନ୍ତି ଗେଷ୍ଟ ବୁଲିବା ପାଇଁ। ତ ଥଣ୍ଡା ଥଣ୍ଡା ହାୱା ହେଉଛି, ସମୁଦ୍ର କୂଳ ଥଣ୍ଡା ଥଣ୍ଡା ହାୱା ହେଉଛି, ତ ସେଥିପାଇଁ ଟିକେ ସାଉଣ୍ଡ ପଛେ ଶୁଭୁଥିବ ଅଲଗା ପ୍ରକାର। ତ ଚାଲନ୍ତୁ ଦେଖିବା କ'ଣ କିଏ କହୁଛନ୍ତି।
ଏଠି ଆମ ପଳୁ ଆଉ ଆମ ଧଡରି ରହୁଛନ୍ତି।
ଧରିରେ ରହୁଛନ୍ତି।
ତ ଆମ କାକି ଏଠି ଘର ଦେଖାଉଛନ୍ତି ସମସ୍ତଙ୍କୁ।
ହାଏ।
ଆଉ
ମତେ କହୁଛନ୍ତି ଧରି।
ମୁଁ ସବୁ ଚିହ୍ନଉଛି ସମସ୍ତଙ୍କୁ।
ହଁ, ସେ
ହଁ।
ମତେ କିସ କହୁଛ ଟିକେ କୁହନି। ମତେ କଣ ପାଇଁ ଧଡ଼ିରେ କହୁଛ?
ସତେ। ଆଉ ଇଏ ହଉଛି ଆମ ଧଡରି।
ହଉ। ଆଉ ତ କାକି କ'ଣ ସବୁ?
ସବୁବେଳେ ମତେ କୁହନ୍ତି ଧଡ଼ିରେ ଡାକିଏ, ଧଡ଼ିରେ ଡାକିଏ।
ହଉ କାକି।
ନା ନା, ମୁଁ ଡାକେ, ମୁଁ ତାକୁ ଡାକେ ଲକ୍ଷୀ। ଏ ଆମ ଲକ୍ଷୀ।
ହଉ, ମାନେ ଲକ୍ଷୀ, ହଁ ଲକ୍ଷୀ।
ଏ ଆସିଲା କତରୁ ଆମର ଟିକେ ସବୁ ରଙ୍ଗ ହଉଛି।
ପ୍ରଗତି ହଉଛି, ପ୍ରଗତି ହଉଛି।
ଉନ୍ନତି ହଉଛି।
ଆଉ କକା ତା ଭିତରେ ପୁରା ଏଣ୍ଟରଫେୟାର କଲେ। କକା ଆସନ୍ତୁ।
ଲୁଙ୍ଗି ମୁଙ୍ଗି ପିନ୍ଧି ନନସେନ୍ସ।
କକା ବା ଲୁଙ୍ଗି ମୁଙ୍ଗି ପିନ୍ଧିଛନ୍ତି, ମାନେ ଓଡ଼ିଶା ଷ୍ଟାଇଲ ମାନେ। ତ କାକି ଆମର ଘର ଦେଖାଉଛନ୍ତି, ସମସ୍ତଙ୍କୁ ବୁଲଉଛନ୍ତି।
ଏଇ ଭିତର ପଳେଇ।
ହଁ, ଆମ ରୋଷେଇ ଘର ଏଇଟା, ସେଟା ସବୁ ଦେଖିବେ।
ସେଟା ଆମର ଗାଧ ଘର।
ହଁ, ଏଇଟା
ଆରେ ଏଇଟା ଆମ ହଗିବା ଘର, ଏଇଟା ମୁତିବା ଘର।
କକା ଆଜି କମେଣ୍ଟ କରିଦଉଛନ୍ତି ତା ଭିତରେ। ତ କକା ସମସ୍ତେ କମେଣ୍ଟ କରିବେ, ଆଉ କକା କମେଣ୍ଟଟା କେମିତି ଲାଗିଲା କକା, ନାଇଁ କି? ଆଉ କକା ଏ ଆଉ କକା ଯାଇ ଆମେ ପୁଣି ନୂଆ ଘରକୁ ଯିବା।
ସେଟା ଦୁଆର ମୁଁ ସେଟା ହବ।
ଆମ ନୂଆ ଘର ଏଇଟା ତିଆରି ହେଇନାହିଁ, ଯେଇଟା କାମ ଅଧା ଅଛି।
ଏଣିକି ଏଇ ରଙ୍ଗ ଚାଲିବ, ଏଇ ରଙ୍ଗ। ଏଇଟା ଆମ ପାଇଖାନା ଘର, ଏଇଟା ଆମ ରୁମ, ଏଇଟା ଆମ ହଗିବା ଘର।
ଖାଲି ଖାଲି।
କକା ବେଜିତ କରୁଛନ୍ତି।
ପୁରା ପଡୁଛି ପୁରା।
ମୋବାଇଲ କିଛି ନାହିଁ, ଖାଲି ଖାଲି।
ଆମର କାକି ଆଉ କିଛି କୁହନ୍ତୁ, ଆପଣ ଫାଷ୍ଟ ଟାଇମ୍ ଆଜି କ୍ୟାମେରାକୁ ଆସିଛନ୍ତି, ତ ଆପଣ କିଛି କୁହନ୍ତୁ। ତ କାକି ଆମର ଗୋଟେ ନୂଆ ନେକଲେସ୍ ଆଜି ପିନ୍ଧିଥିଲେ, ଯାହାକି ଲକ୍ଷେ ଦେଖାଗଲେ, ଏଠି ଆସ। ଲକ୍ଷେ କେତେ କାକି ନେଲା? ଲକ୍ଷେ 1,70,000।
1,70,000।
କାକି ଆମର ରିଚ୍ ଆଦମି। ଆଉ କାକି ହସରୁ ତମେ ଜାଣିନେଇଥିବ ସତ କହୁଛନ୍ତି ମିଛ କହୁଛନ୍ତି।
ବେକ କଟିଯିବ, ସତ କହିଲେ ବେକ କଟିଯିବ।
ସତ କହିବାକୁ କରୁଛି। ତ କାକି ସୁଧୁ ସତ କି କହୁଛନ୍ତି ମିଛ କହୁଛନ୍ତି ମୁଁ ବି ଜାଣିନାହିଁ, କିନ୍ତୁ ମୁଁ ଯେତିକି ଜାଣିଛି ମିଛ କହୁଥିବେ। ଆଉ ତ ଆମ ଘର ତ ପୁରାପୁରି ପୁରା ଗେଷ୍ଟ ଭର୍ତ୍ତି ଅଛନ୍ତି। ଆଉ କକା କାକି, ସରି କକା ମା ଆଉ ସବୁ କଥା ହଉଛନ୍ତି। ଆଉ କାକି ତାଙ୍କର ଏଠି କ'ଣ କହି କହି ପଳେଇଛନ୍ତି। ଆମର ମାତାଶ୍ରୀ ବସିଛନ୍ତି ଗାଡ଼ି ଉପରେ। ମାତାଶ୍ରୀ କିଛି କହୁନାହାନ୍ତି?
ଏଇଥର ଗାଡିରେ ବସି ଯୁଆଡେ ଯିବ ନେଇକି ଯିବ, ମୁଁ ତ ଏକଲା ଘରେ ଛାଡି ଦେଇକି ପଳଉଛି।
ଓ ତାକୁ ନେଇ ନ ଯାଇଥିଲି ବୋଲି ସେ କହୁଛି ମୁଁ ଏଥର ଗାଡ଼ିରେ ବସି।
ଆଉ ମୁଁ ଉଠେଇକି ତ ଯାଇପାରିବିନି ନା, ମୋର ବସିଛି ଗାଡିର, ଯେତେବେଳେ ଯିବ ଯୁଆଡେ ଯିବ ମୁଁ ଯିବି।
ଓହୋ, ହଉ।
ମୋ ଝିଅ ଫିଅ ଲାଇନ ମାରି ଦଉଛନ୍ତି।
ତମେ କ'ଣ ପାଇଁ ଆସୁନ କ୍ୟାମେରାକୁ ବେଶୀ, କ'ଣ ପାଇଁ, କାରଣ କିସ?
ମୁଁ ଆସେ ମାନେ।
କ'ଣ ପାଇଁ ନ ଆସିବାର କାରଣ କିଛି ତ ଥିବ ଗୋଟେ, ଯାହାକି ତମେ ଯେ ଲୋକ ଆସିବା ଲୋକ ତମେ ଆସ ଆସ କାହିଁକି?
କିଛି ନା। ଆସୁଛି ପରା।
ଲକ୍ଷୀ ଆଜି ଦ୍ୱିପହରେ ଖାଇତେ କିସ ଦେଲା?
ଆଜି ଲକ୍ଷ୍ମୀ ପାଇଁ ଖାଇବା ଅଣା ହେଇଛି, କିନ୍ତୁ ସେ ଖାଇନାହାନ୍ତି, ଶୋଇଥିଲେ ଆସିଲା ବେଳକୁ
ଖାଇନି। ମୁଁ ଶୋଇଥିଲି, ମତେ ଆଣିକି ଖାଇବାକୁ ଦେଲେ।
ହେନ ଘଣ୍ଟା ଫୁଟଉଲେ।
ମୁଁ ପେଚିକି ପଚାରିନି, ପେଚି ଖାଇବ ନା, କହିଲେ ହେ ମୁଁ ଭାଉଜ ପଖାଳ ଭାତ ଖାଇବି।
ଆଉ ଆସିଲା ବେଳକୁ ଡାକିଲା ବେଳକୁ ଶୁଣୁନାହାନ୍ତି ବା ଶୋଇଛନ୍ତି ଆଉ ପୁରା ଅଚିନ୍ତା ନିଦରେ। ତ ଲୋକମାନେ ପୁରା ଏଠି କଥାବାର୍ତ୍ତା ଚାଲିଛନ୍ତି। ତ ଆମେ ଜାଣିଛୁ ଏଇଟା ଘର ଅଧା କାମ ହେଇଛି ଆମର।
ସେ ଯେତେବେଳେ କହିଦେଇଥା ମୋର ତ ମନେ ନାହିଁ, ଶୋଇଥିଲି, ମୋର ପୁଣି ଟିକେ ଘୋଡ଼ା ଫୁଟି ଆସିଲେ
ତ ମୋ ହାତ ବିନ୍ଧିଲା, ତ ସେଥିପାଇଁ ମୁଁ ଟିକେ ଚଉରା ଉପରେ ରଖିଦେଇଛି ମୋବାଇଲଟା। ଓହ, ହଁ, ଏଥର ଠିକ୍ ଅଛି। ପୁଣି କ୍ୟାମେରା ଧରେ।
କାହିଁକିନା ଝିଅମାନଙ୍କୁ ଦେଖିକି ଆସିଲେ ନା ଧରି ଧରି ହାତ ତାଙ୍କର, ସେଥିପାଇଁ ହାତ ବିନ୍ଧିଲାଣି।
ମାନେ କି ବେଜିତ ଦେଖିଛ?
ନାଲୋ, ସେଇ ଝିଅ ନା ମୋର ଆଣ, ମୁଁ ପାତିନି ସେଇ ଝିଅ ନା।
ମାନେ ଦେଖ କି ବେଜିତ। ମୁଁ ଭଲ ପାଇକି ବାହା ହେଇସାରିଲା ପରେ କହୁଛ ଝିଅ ଦେଖିଲି।
ସେଇ ନା ମୋ କି ନା ଲକି ଗାଡ଼ି ତୁ ଅଛୁ କିଏ ଝିଅ ନା?
ଆଉ ତ ଭଲ କଥା, ଖରାପ କଥା କ'ଣ?
ତମେ ଲକି ଗାଡି ନା ତମେ ସାଇକେଲ ଝୁଣ୍ଟିବ।
ନା ତୋ ରାଣ
ତମେ ଯାଉଛ କୁଆଡେ? ରାଗିକି ପଳେଇଲେ
ମୁଁ ରହିବି ଆଉ ଏ ଘରେ।
କାକି କାକି ସାଇକେଲ ଚଲେଇଲେଣି।
କାକି, ରାଗିକି ପଳେଇଲେ।
କାକି
ମୋର ଫୁଲ ବେଜିତ ହେଲା, ମୁଁ ରହିବି।
କାକିର ଫୁଲ ବେଜିତ ହେଲା। ନାଇଁ ନାଇଁ, କାକିର କେହି କିଛି ବେଜିତ କରୁନାହାନ୍ତି।
ନା।
କାକି ଘର ଦେଖାଉଲେ ସମସ୍ତଙ୍କୁ। ଏଇଟା କାକି ସାଇକେଲ ଚଲାନ୍ ଦେଖିଆ, ଚଲାନ୍ ଦେଖିଆ, ଚଲାନ୍ ଦେଖିଆ।
କିଏ ମୁଁ ସାଇକେଲ ଚଢା ଶିଖିନି, ତୁ କହୁଛୁ? ଆଁ, ମୁଁ ସାଇକେଲ ଚଢା ଶିଖିନି। ଗୋଟେ ଶାଢୀ ପିନ୍ଧିଲି ଟିକେ ଅଡ।
କିଛି ହବନି, ଚାଲ ଅନଲାଇନ ଶାଢୀ।
କାକି ଶାଢ଼ୀ ପିନ୍ଧୁଛନ୍ତି, ଚଲେଇ ପାରୁନାହାନ୍ତି, କହୁଛି ଅଡ ହଉଛି।
ଦେଖ
ମାନେ ଏ
ସେ କିଛି ହବନି।
ଦେଖ
ଦେଖ ଦେଖ, ଆମ କାକି ଶାଢ଼ୀ ଚଲେଇଲେ। ହଁ, କାକି ସାଇକେଲ ଚଲେଇଲେ। ଏ କାକି, ଏଠି କେଇଠି ଯିବ? ବାରିକପୁର ନା? କାକି ଆମର ବାରିକପୁର ଯିବେ, ସାଇକେଲ ଚଲଉଛନ୍ତି ଆଉ ପୁରା ଏକ୍ସପ୍ରେସ ଡ୍ରାଇଭର। ଆଜି କାକି ଆକ୍ସିଡେଣ୍ଟ ହବ ବୋଧେ ଜଣା ପଡୁଛି। କାକି ପଡ଼ିଲେ, କାକି ପଡ଼ିଲେ, କାକି ପଡ଼ିଗଲେ। ହେଲ୍ପ କର କାକିକି। ଆଉ କାକି ଆମର ବାରିକପୁର ହାଟକୁ ଯିବେ ବୋଲିକି ସାଇକେଲ ନେଇକି ରେଡି ହେଲେଣି ନା କଣ କାକି?
ମୁଁ ଅଭଣା ହାଟକୁ ଯିବି,
ନା ନା, ସେ ଅଭଣା ହାଟକୁ ଯିବେ, ପୁଣି ଚେଞ୍ଜ ହେଲା ନା ମାଇଣ୍ଡ।
ମୁଁ ଅଭଣା ହାଟକୁ ଯିବି।
ସେ ଅଭଣା ହାଟକୁ ଯିବେ ବୋଲି କାକି।
ଆଜି ଚାଉମିନ ଆଣିବ ଖାଇବା।
ଇଏ ହଉଛନ୍ତି ଦେଖ, ଆମ ପେଚି ତ ସବୁବେଳେ ଦେଖୁଛେ।
ଆଜି କି ବାର? ଆଜି ବୁଧବାର ପରା, କାଲି ଗୁରୁବାର ହେଇଗଲେ ଖାଇପାରିବନି, ବୁଝିପାରୁନ।
ଆଜି ପେଚି ଆମର ପୁରା ଉଠିଗଲେ ପେଚି। ଆଉ ତମ ଆକାଶ ଆଜି ବଢିଆ ଦେଖାଯାଉଛି, ପୁରା ନୀଳ ନୀଳ ଦେଖାଯାଉଛି।
ନା, ମୁଁ ଅଭଣା ହାଟକୁ ଯିବି, ଚାଉମିନ ଆଣେ, ଚାଉମିନ।
ଆଉ ମାନେ ପେଚିକି ତ ଆକାଶ କଥା କହିଲା ସିଏ ଖାଲି ହସି ଦଉଛି।
ଆଜି କି ବାର କହନି? ବୁଧବାର ନା? ଆଜି ଖାଇବା ବାର।
ମାନେ ଭାବୁଥାଅ, ଆକାଶ କଥା କହିଲା ଛୁଆଟା ହସିକି ସେ ସବୁବେଳେ ଆକାଶିଆ କଲର ଡ୍ରେସ୍, ମାନେ ଆକାଶ କହିଲା ସେ ରାଗିବ।
ସବୁବେଳେ ଚାଉମିନ ଖାଉଥିଲି, ଇଏ ଖାଇପାରୁନି।
ମାନେ ମୁଁ କିଛି ବୁଝିପାରେ ନା, ମାନେ ପେଚି ଆକାଶ କହିଲେ ରାଗ କଣ କିଛି କହିବୁ ଟିକେ? ମାନେ କଣ ରାଗିବାର କାରଣ? ହେଁ,
ସିଏ ଆମ ଆକାଶକୁ ବହୁତ ଭଲ ପାଏ।
ଓହୋ, ମାନେ ଆକାଶ ତୋର ଭାରି ପସନ୍ଦ।
ମାନେ ଆମର ଏଇ ଆକାଶ ସୁନ୍ଦର ସୁନ୍ଦର କଲର, ଆକାଶର ଯୋଉ କଲର, ସେଥିପାଇଁ ସେ ବହୁତ।
ହେଁ, ହଉ, ଦେଖୁନ ଆକାଶିଆ ସବୁ ତମର ଚୁଡ଼ିଦାର
ଆଜି ଚାଉମିନ ଆଣିବ।
ଆମର। ହାଇ, ଚାଉମିନ ପଇସା ନାହିଁ, ଦଉନ ପଇସା।
ପଇସା ନୁହଁ, କାଲି ଗୁରୁବାର ଜାଣିପାରୁଛ ନା, ଆଜି ବୁଧବାର ଖାଇବା ଚାଉମିନ।
ଚାଉମିନ ଖାଇବେ। ହଉ, ମୁଁ
ଘରେ ସବୁବେଳେ ଖାଏ, ମତେ ଦଉନାହାନ୍ତି ଆଣି।
ଦଉନାହିଁ। ଏ ସବୁ ମିଛ କଥା, ଖାଉଛି ଡେଲି ଦେଖୁନ।
ଡେଲି ଦେଇଥିଲ ନା, ରବିବାର ଦିନ ଆଣି ଗୋଟେ ରୋଲ ଦେଇଥିଲ, ଆଉ ଖାଇନି।
ଆଉ କଣ,
ମଙ୍ଗଳବାର ଗୋଟେ ପଳେଇଛି ତା ଦେହରେ, କାଲି ଖାଇଥାନ୍ତି ଆଣି ଦେଇନି।
ମାନେ ଡେଲି ଡେଲି ଖାଇକି ବି ମିଛ କଥା କହୁଛନ୍ତି ଏ ଲୋକ।
ମୁଁ ଡେଲି ଡେଲି ଖାଇନି, ମୁଁ ରବିବାର ଖାଇଥିଲି।
ଡେଲି ଡେଲି ଖାଇକି ମାନେ ଦେଖ, ସୁଧୁ ମିଛ କଥାଟା କହୁଛନ୍ତି।
ଆଜି ନେଇକି ଆସିବ ଚାଉମିନ।
ହଉ,
ବେଶୀ ଖାଇବ ନା ଚାଉମିନ? ଆମେ ଖାଇବା ଆଣିବ।
ପେଚି ଖାଇବୁ ନା?
ହଁ।
ହଁ, ପେଚି ଖାଇବ ନା ଖାଇବନି? ଦେଖ ତ, ହଁ, ହସ ଦେଖ ତା ଦାନ୍ତ, ଦାନ୍ତ ଦେଖିଆ,
ମୋ ଦାନ୍ତ ଉଠି ନାହିଁ ଖାଇତେ। ମୋ ଦାନ୍ତ ଉଠି ନାହିଁ ଖାଇତେ
ଶୁଣୁଛ ନା,
ଦାନ୍ତ।
ଚାଉମିନ।
ସିଏ ଖାଇବେନି। କାକି ପୁରା ମୁହଁରେ ସେ ଟୋଟାଲି ଆଇଁଷ
ମତେ ପାନ
କାକି କାକି ପାନ ଖାଇବେ,
ସେ ପାନ ଖାଇବେ। ସେ ମୁହଁରେ ହାତ ଦେଇଦେଲେ, କାରଣ ସିଏ ଆଇଁଷ ଖାଆନ୍ତିନି।
ଚାଉମିନ ଖାଇନି, ସେ ପାନ ଖାଇବେ।
ସିଏ ଆଇଁଷ ଛୁଅନ୍ତିନି କେମିତି?
ସିଏ ଆଇଁଷ ଛୁଅନ୍ତିନି, ସୁଧୁ ପଳେଇ କାକି, ସତ କଥା।
ଆଇଁଷକୁ ଦେଖିଲେ ପଳେଇବେ କବାଟ ସେ ଯାଆନ୍ତିନି।
ହଁ, ଠିକ କଥା।
ମୁଁ ଚିକେନ ଖାଏ, ମଟନ ଖାଏ।
ଚିକେନ ଖାଏ, ଚିକେନ ଖାଆନ୍ତିନି କିନ୍ତୁ ମଟନ ଖାଆନ୍ତି।
ନା, ସେ ନିରାମିଷ ଚିକେନ ଖାଏ।
ନାଇଁ କାକି? ହଁ, ଠିକ କଥା। ତ କାଇଁ ଚାଲୁନ ଛାତ ଉପରକୁ ଯିବା, ଥଣ୍ଡା ଥଣ୍ଡା ହାୱା ହଉଛି। ସିଏ ତ ଏଠି ପୁରା ଘର ଭିତରେ, ଘର ଭିତରେ ଗେଷ୍ଟ ଭର୍ତ୍ତି।
ଏଇଠି ତ ଯୋଉ ଥଣ୍ଡା ଥଣ୍ଡା ହାବା ଦଉଛି ତମର, ତମେ ଛାତକୁ ଯିବ କିଛି ନାହିଁ।
ତ ଆମ ସମୁଦ୍ର କୂଳ ଯୋଉ ହାୱାଟା ଆସେ ଦେଖିବ, ଆଉ ବିଲିଭ କରିବେନି। ଦେଖିଛ ନା? ଉଫ୍, ସୁଲସୁଲିଆ ହାୱା ହଉଛି।
ସୁଲସୁଲିଆ ପବନ।
ମାନେ ବିଶ୍ୱାସ କରି ଏଠି ଶୋଇଯିବି କି ସତରେ? ମୁଁ ଚାହିଁଲେ ଏଠି ଶୋଇଯାଆନ୍ତି।
ଗାଈ, ଗାଈର ଆତ୍ମା କାହାଣୀ। ଆମର ଗୋଟେ ଗାଈ ଅଛି, ତା ଚାରିଟା ଗୋଡ ଅଛି, ଗୋଟେ ନାଙ୍ଗୁଡ ଅଛି।
ହଉ ହଉ, କାକି ଆମର ଗାଈର ଆତ୍ମକାହାଣୀ ଷ୍ଟାର୍ଟ କରିଦେଲେଣି।
ଗାଈର ଆତ୍ମା କାହାଣୀ, ଗାଈର ଆତ୍ମକାହାଣୀ ଚାଲିଛି। ତାପରେ
ତାପରେ କାକି,
ଚଲ ଖାଇବା।
ତାପରେ
ମୁଁ ଗୋଟେ କହୁଥିଲି, ମୁଁ ଗୋଟେ ରଚନା ହବ।
କାକି ଆମର ରଚନା ଲେଖିବେ ବୋଲି ବାହାରିଲେଣି। କାକି, ତମେ ରଚନା, ତମେ ଗୋଟେ କାଳିଦାସ ହେଇଯିବ ନା ପରେ ଜଣା ପଡ଼ିଲାଣି।
ତୁ ଆଣିକି ମୋବାଇଲ ଟା।
ସେ ଆଣିବ ବୋଲି ଆକ୍ଚୁଆଲି ସମସ୍ତେ ଦେଖନ୍ତୁ, ତମେ ଯାହା ରଚନା କରିବ, ଆମ ଭ୍ୟୁଜ୍ ମାନେ ଦେଖିବା ନିହାତି ଦରକାର ନା। ଆଉ କାକି ମୁହଁ ନୁଚେଇ ଦେଲେଣି।
ସେମାନେ ଶିଖିବେ ନା।
କାକି ଫୁଲ୍ ବେଜିତ କରିଦେଉଛେ, କିନ୍ତୁ ଆମେ କିଛି ବେଜିତ କରିନେ କାକିଙ୍କର। ତ ଠିକ୍ ଅଛି, ଚାଲ, ମୋ ହାତ ବିନ୍ଧିଲାଣି,
ତମ ଚଷମାଟା ପଡୁନି?
କିଏ ବେ?
ତ ଆଜି ପାଇଁ ଏତିକି ରଖିଦେବା।
ବୁଝିବାକୁ ଦେଇ ଆସିଥିଲେ ଚଷମାଟା
କିଏ ବେ ଦେଖନି?
ତ ପୁଣି ପରେ ପୁଣି ସୁଟ୍ କରିବା। ଆଉ ତ ସମସ୍ତଙ୍କୁ
ସେଇ ଦୋକାନ
ଆମ ଏଇଠି ଅନଉଥିଲେ
ଟାଟା, ବାଏ ବାଏ।
ଖାଇ ଖାଇ ବହୁତ ଟାୟାର୍ଡ ହେଇଗଲାଣି ଝିଅମାନଙ୍କୁ ଆଖି ମାରିକି।
ଆଉ ତାପରେ ସମସ୍ତେ ପ୍ଲିଜ୍ ସବସ୍କ୍ରାଇବ୍ ଚ୍ୟାନେଲ୍ କରିବ, ଆଉ ଲାଇକ୍ କରିବ, ଆଉ କମେଣ୍ଟ କରିବ, ଆଉ ସେୟାର କରିବ ନିଶ୍ଚୟ, ହେଲା।
ନିଶ୍ଚିତ।
ତ ଆପଣଙ୍କୁ ଭଲ ପାଇବାରୁ 100K ଆମର, ସରି, 1K complete ହେଇଯିବ।
1K ହେଇନି କିନ୍ତୁ 100K।
1K complete ହେଇଯିବ, 900 କେତେ ହେଇସାରିଛି ଅଲରେଡ଼ି। ତ 1K complete ହେଇଯିବ, ଆଜି ହେଇଛି ଅଲରେଡ଼ି।
ଏମିତି ଭଲ ପାଇବା ଆମକୁ ଦିଅନ୍ତୁ, ଆମେ ଟିକେ ଆଗକୁ ବଢି ବଢି ଯିବା।
ତ ଆଗକୁ ଆଉ ଟିକେ ବଢ଼ାନ୍ତୁ, ଆହୁରି ଭଲ ପାଇବା ଏମିତି ଦିଅନ୍ତୁ। ଆଉ thank you so much.
ଆମ ଭିଡିଓ ସମସ୍ତେ ଦେଖନ୍ତୁ,
ହଁ, ସମସ୍ତେ ଆମ ଭିଡ଼ିଓ ଦେଖନ୍ତୁ ସବୁଦିନେ,
ଯଦି ଆମ ଭିଡିଓ ନ ଭଲ ନ ହଉଥିବ ତାହେଲେ କିଛି ଭାବିବେନି,
କିଛି
ତଥାପି ଦେଖିବେ,
ଫାର୍ଷ୍ଟ ଟାଇମ୍
କମେଣ୍ଟ ବି ଦିଅନ୍ତୁ, ଭଲ ହଉନି,
ଦେଖିବେ, କମେଣ୍ଟ ଦିଅନ୍ତୁ। ହଁ, କାହିଁ କହୁନ ଟିକେ ଲାଇକ୍ କରିଦିଅ, ସେୟାର
ଯଦି ଭଲ ନ ହଉଛି କମେଣ୍ଟ
ଭଲ ହଉନି କମେଣ୍ଟ ବି ଦିଅନ୍ତୁ।
କରିଦିଅ। ହଁ, ଟିକେ ସେୟାର କରିଦିଅ, ଲାଇକ୍ କରନ୍ତୁ, ହଁ,
ମୋ ପୁତୁରାକୁ ଟିକେ ଲାଇକ୍ କରନ୍ତୁ, ଟିକେ
ସବସ୍କ୍ରାଇବ କରନ୍ତୁ ଆମ ଚ୍ୟାନେଲକୁ।
ସବସ୍କ୍ରାଇବ୍ କରନ୍ତୁ।
ଟିକେ ଉପରକୁ ଯାଉ।
ଉପରକୁ ଯାଏ। ହଁ, ତ ଆପଣ ବିନା ମୁଁ ଉପରକୁ ଯିବି, ସରି, ଆପଣ ପାଇଁ ଉପରକୁ ଯିବି।
ତ ଥାଉ, ଟିକେ ମଝିରେ ମଝିରେ ଯଦି ଛୁଙ୍କ ନ ଦେବି ତ ମଜା ଲାଗିବ କେମିତି ପୁଣି?
ଟିକେ ମଝିରେ ମଝିରେ ଟିକେ କମେଡି ଆଉ।
ତ ସେଥିପାଇଁ ହଉ, ସମସ୍ତଙ୍କୁ ଟାଟା। ଆଉ ପୁଣି ନେକ୍ସଟ ବ୍ଲଗ୍ରେ ପୁଣି ଦେଖାହବ। ଆଉ ଜୟ ଜଗନ୍ନାଥ।